ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ପାଠପଢ଼ା ମଧ୍ୟ ଜୋରସୋରରେ ଚାଲିଥିବ। ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି, ଯେଉଁଟା ରହିଛି ଆପଣଙ୍କର ବୁକ୍ସ କ'ଣ ପ୍ରିଫର୍ କରିବେ ଆପଣ ଅପକମିଂ ଯେଉଁ ପିଇଓ ଆଉ ଜେଏ ଏକ୍ଜାମ୍ ଆସୁଛି, ସେଥିପାଇଁ ବୁକ୍ସ କ'ଣ ପ୍ରିଫର୍ କରିବେ। ତ ଆପଣଙ୍କର 5ଟା ସବଜେକ୍ଟ ରହୁଛି ସିଲାବସ୍ରେ। ଫାର୍ଷ୍ଟ ହେଉଛି ଆପଣଙ୍କର ଓଡ଼ିଆ ଗ୍ରାମାର, ତାପରେ ହେଉଛି ଆପଣଙ୍କର ଇଂଲିଶ ଗ୍ରାମାର, ତାପରେ ଆପଣଙ୍କର ରହୁଛି କ'ଣ ଜିକେ ରହୁଛି, ତାପରେ ଆପଣଙ୍କର ମ୍ୟାଥମେଟିକ୍ସ ଗୋଟେ ରହୁଛି, ଆରିଥମେଟିକ୍ ପାର୍ଟ, ଆଉ ଗୋଟେ ରହୁଛି କମ୍ପ୍ୟୁଟର। ଓକେ, 5ଟା ହେଇଗଲା। ତ ଆପଣ କେଉଁ କେଉଁ ବହି ପଢ଼ିଲେ ଆପଣଙ୍କୁ ନିଶ୍ଚିତ ଭାବେ ସୁଫଳ ମିଳିପାରିବ? କାହିଁକିନା ବହୁତ ପିଲା PDF ମଧ୍ୟ ଡାଉନଲୋଡ଼୍ କରିକି ପଢ଼ୁଛନ୍ତି। ଠିକ୍ ଅଛି, ଯେଉଁମାନଙ୍କୁ PDF ଭଲ ଲାଗୁଛି ସେମାନେ ପଢ଼ାପଢ଼ି କରନ୍ତୁ। ଯେଉଁମାନଙ୍କୁ ବହି ପସନ୍ଦ, PDF ପସନ୍ଦ ନାହିଁ, ସେମାନେ କେଉଁ କେଉଁ ବହି ଫଲୋ କଲେ ସେମାନେ ଭଲ କରିପାରିବେ, ମୋର୍ ପ୍ରାକ୍ଟିସ୍ ହେଇପାରିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ପୁରା ଟୋଟାଲ୍ ଭିଡ଼ିଓ ଦେଖିବାକୁ ଭୁଲିବେନି ଜମା ବି, ମାନେ ସ୍କିପ୍ କରିବେନି ଭିଡ଼ିଓଟାକୁ। ମୋ କହିବାର ମାନେ ହେଉଛି ଏଇଆ ଯେ ଆପଣ ଯଦି ସ୍କିପ୍ କରୁଛନ୍ତି, ଗୋଟେ ଗୋଟେ ସବଜେକ୍ଟ ଆପଣ ମିସ୍ କରିଯିବେ। ଓକେ, ତ ପ୍ରଥମେ ଆମେ ଡିସ୍କସନ୍ କରିବା ଯାହା ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ବୁକ୍ସ ରହୁଛି, ମୁଁ ସେଇ ବୁକ୍ସ ହିଁ କହିବି, ଆଡ଼ୁ ସାଡ଼ୁ ଜମା ବି କହିବିନି। ଚଟି ଚଟି ବହି ରହୁଛି, ଆପଣ ଆରାମସେ ତାକୁ ପଢ଼ିପାରିବେ। ଚାଲନ୍ତୁ ଦେଖିନେବା। ଓକେ,
ସୋ ପିଲାମାନେ ଦେଖିପାରୁଥିବେ, ଏ ବୁକ୍ଟି ନାଁ ହେଉଛି ଆପଣଙ୍କର English for General Competition. Okay, ତ ଏଇଟା ହେଉଛି କେଡି ପବ୍ଲିକେସନ୍ର। ଦେଖିପାରୁଥିବେ ଆପଣ, ଏଠି ଦେଖାଇ ଦେଉଛି, କେଡି ପବ୍ଲିକେସନ୍ ଲେଖା ହେଇଛି, ବାଇ ନିତୁ ସିଂ। ବହୁତ ଜଣ ଶୁଣିଥିବେ ନିତୁ ସିଂଙ୍କ ନାଁ। ତ ନିଶ୍ଚିତ ଭାବେ ଏଇ ଯେଉଁ ବୁକ୍ସଟି ରହୁଛି, ବହୁତ ବଢ଼ିଆ ବୁକ୍ସ ରହୁଛି ଆପଣଙ୍କର ଇଂଲିଶ ଗ୍ରାମାର ପାଇଁ ସ୍ପେସିଆଲି, କାହିଁକିନା ଆପଣଙ୍କର ଯାହା ବି ପିଇଓ ସିଲାବସ୍ରେ ମେନସନ୍ ଅଛି, ସବୁ ଡିଟେଲ୍ସ ଆ ଦେହରେ ଅଛି। ଆପଣଙ୍କୁ ମୁଁ କଣ୍ଟେଣ୍ଟ ବି ଦେଖେଇଦେବି। ଓକେ, ତାପରେ ଆପଣଙ୍କର ରହୁଛି କ'ଣ ନା ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସବଜେକ୍ଟିଭ୍ ଦେଇଛି, ତାପରେ ଆପଣଙ୍କୁ କିଛି କୋଶ୍ଚିନ୍ ମଧ୍ୟ ଦେଇଛି ଅବଜେକ୍ଟିଭ୍ ଟାଇପ୍ର, ତାର ଆନ୍ସର୍ ମଧ୍ୟ ଦେଇଛି ଆଉ ଏକ୍ସପ୍ଲାନେସନ୍ ବି ଦେଇଛି। ଓକେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ତାର ସବଜେକ୍ଟ ସବୁ କଣ୍ଟେଣ୍ଟ କ'ଣ ଅଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ଭର୍ବ ରହିଲା, ଓକେ, ତାପରେ ଟେନ୍ସ ରହିଲା, ପାସିଭ୍ ଭଏସ୍ ରହିଲା, ତାପରେ ଆପଣଙ୍କର କୋଶ୍ଚିନ୍ ଟ୍ୟାଗ୍ ଯାହା ବି ଅଛି, ତାପରେ ଭର୍ବ, ନାଉନ୍ ଏଗୁଡ଼ା ସବୁ ରହିଛି। Okay, noun, pronoun, adjective, conjunction, article, preposition, adverb, ଆଉ କ'ଣ ଦରକାର ଆପଣଙ୍କୁ କୁହନ୍ତୁ? ଆଉ ବି ଅଛି ଯେଉଁଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଏଠି। ତାପରେ କଣ୍ଟେଣ୍ଟସ୍ ଆପଣଙ୍କର ସେକେଣ୍ଡ ପେଜ୍ରେ ଅଛି। ଦେଖନ୍ତୁ, ଏଠି ଆଡ଼ଭର୍ବ ଅଛି, ଓକେ, ଫ୍ରେଜାଲ୍ ଭର୍ବ ଅଛି, ତାପରେ ଆପଣଙ୍କର ଭୋକାବୁଲାରୀ କିଛିଟା ଦେଇଛି ସେଥିରେ, ସିନୋନିମ୍, ଆଣ୍ଟୋନିମ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପଡ଼ିବ ହିଁ ପଡ଼ିବ। ଓକେ, ତାପରେ ଆପଣଙ୍କର ଏଇସବୁ ଜିନିଷ। ଆଉ ତାପରେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଦେଖନ୍ତୁ ସ୍ପେଲିଂ ଚେକ୍। ଓକେ, ସ୍ପେଲିଂ ମଧ୍ୟ ଆପଣଙ୍କର ପଡ଼େ କେଉଁଥିରେ? ପିଇଓ ଏକ୍ଜାମ୍ରେ ପଡ଼ିବ ସ୍ପେଲିଂ ଚେକ୍। ତ ନିଶ୍ଚିତ ଭାବେ ଏଇ ବୁକ୍ସଟାକୁ ଆପଣ ପ୍ରିଫର୍ କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ କିଣନ୍ତୁ। ଆଉ ଏଇଟାକୁ ଆପଣ ଯେତେ ପ୍ରାକ୍ଟିସ୍ କରିପାରିବେ, ଇଂଲିଶଟା ହେଉଛି ମେନ୍ ଜିନିଷ, ପ୍ରାକ୍ଟିସ୍। ଓକେ, ଯେତେ ଇଂଲିଶ ପ୍ରାକ୍ଟିସ୍ କରିବେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଇଂଲିଶରେ ଆପଣ ଯଦି କିଛି ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ତାହେଲେ ବହୁତ ସାରା ଆପଣଙ୍କର ପ୍ରିପୋଜିସନ୍ ହେଉ, ଆର୍ଟିକିଲ୍ ହେଉ, ଏସବୁ କ୍ଲିଅର୍ ହେଇଯିବ। ଓକେ, କାହିଁକିନା ଆପଣଙ୍କର ଯେଉଁ ଗୋଟେ ସେଣ୍ଟେନ୍ସ ଦେଇଥିବ, କରେକ୍ସନ୍ ପାଇଁ ପଚାରିଥିବ କେଉଁ ସେଣ୍ଟେନ୍ସଟା ତା ଦେହରେ ଠିକ୍ ନାହିଁ। ଓକେ, ତ ଆପଣ ନିଶ୍ଚିତ ଭାବେ ତାପରେ ସେଣ୍ଟେନ୍ସ ଆରେଞ୍ଜମେଣ୍ଟର ଯେଉଁ କୋଶ୍ଚିନ୍ ଆସେ, ମାନେ "He is a boy" actually ଥିବ, କିନ୍ତୁ "ହି ବୟ is a" ଲେଖା ହେଇଥିବ, ଆପଣ ଯୋଡ଼ିବେ। ତ ସେଇଠି ଆପଣଙ୍କୁ ବହୁତ ହେଲ୍ପ କରିବ ନ୍ୟୁଜ୍ ପେପର୍ ଆପଣ ଯଦି ପଢ଼ୁଛନ୍ତି। ଓକେ, ଆପଣ ଅନଲାଇନ୍ରେ ବି ନ୍ୟୁଜ୍ ପେପର୍ ପଢ଼ିପାରିବେ, ଦ ହିନ୍ଦୁ ହେଉ, ଟାଇମ୍ସ ଅଫ୍ ଇଣ୍ଡିଆ ହେଉ। ଓକେ, ଯେତେ ଆପଣ ଇଂଲିଶକୁ ଟଚ୍ରେ ରଖିବେ, ସେତେ ଆପଣ ଇଂଲିଶ ଗ୍ରାମାରକୁ ମଧ୍ୟ ବୁଝିପାରିବେ। ବହୁତ ସାରା ଗ୍ରାମାର ଅଛି, ଆପଣ ମାନେ ଯେତେ ବି ତା ଉପରେ ଗବେଷଣା କରିନିଅନ୍ତୁ, ଆପଣଙ୍କୁ ଠିକ୍ ଲାଗିବନି। କିନ୍ତୁ ଆପଣ ଯଦି ଇଂଲିଶ ନ୍ୟୁଜ୍ ପେପର୍ ପଢ଼ୁଥିବେ ନା, ଅଟୋମେଟିକାଲି ଆପଣଙ୍କର ଆସିଯିବ ଏ କେଉଁଠି ଲାଗିବ, ଆନ୍ କେଉଁଠି ଲାଗିବ, ଦ କେଉଁଠି ଲାଗିବ, ଅଫ୍ କେଉଁଠି ଲାଗିବ, ଓଭର କେଉଁଠି ଲାଗିବ, ଏବାଉଟ୍ କେଉଁଠି ଲାଗିବ। ଅଲରେଡ଼ି ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଏଗୁଡ଼ା ସବୁ କ୍ଲିୟର ହେଇଯିବ। ଇଭିନ୍ ଆପଣ ଗ୍ରାମାର ନ ଜାଣିପାରିଲେ ବି ଏଗୁଡ଼ା ସବୁ କ୍ଲିୟର ହେଇଯାଇଥିବ। ବହୁତ ପିଲା ଏଇଟା କରନ୍ତି। ଓକେ, ତାପରେ ଆମେ ଯିବା ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଓଡ଼ିଆ ଗ୍ରାମାର। ଓକେ, ତ ପିଲାମାନେ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆସିଲା ମାନେ ପ୍ରଥମ ବହି ଆସିବ ଆପଣଙ୍କ ମାଇଣ୍ଡକୁ ସାରସ୍ୱତ। ଓକେ, ସାରସ୍ୱତ ପଢ଼ିଲେ ହେଇଯିବ କି? ଦେଖନ୍ତୁ, ସାରସ୍ୱତଟା ହେଉଛି ଆପଣଙ୍କର ଲୋୟରରୁ ହାୟର ଲେବୁଲ୍ ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କର ଏଥିରେ କଭର ହେଇଛି। ଓକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସାରସ୍ୱତ ବହିର କଣ୍ଟେଣ୍ଟକୁ। ଦେଖନ୍ତୁ, ଟୋଟାଲ ଆପଣଙ୍କର ଏଠି ଦେଇଛି। ଦେଖନ୍ତୁ, ଧ୍ୱନି, ବର୍ଣ୍ଣ, ମାତ୍ରା, ଫଳା, ଯୁକ୍ତାକ୍ଷର, ଶବ୍ଦ, ଶବ୍ଦ ବିଭାଗ, ଆପଣଙ୍କର ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, କାରକ, ବିଭକ୍ତି, ଅବ୍ୟୟ, କ୍ରିୟା, ଉପସର୍ଗ, ସବୁ କିଛି ଏଥିରେ କଭର ଅଛି ଯେଉଁଟାକି। ତାପରେ ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି, ଆଉ କିଛି ସିଲାବସ୍ର ପାର୍ଟ ଅଛି। ଦେଖନ୍ତୁ, ଏଠି କୃଦନ୍ତ, ତଦ୍ଧିତ ଅଛି। ଓକେ, ଆପଣଙ୍କୁ ଯେତିକି ଦରକାର ଆପଣ ପଢ଼ନ୍ତୁ, ଆପଣ ଏକ୍ସଟ୍ରା ଜିନିଷ ପଢ଼ିବା ଦରକାର ନାହିଁ। ଏଥିରେ ସବୁ ଦେଇଛି।
ଆପଣ ଯଦି ଓଡ଼ିଆ ସାରସ୍ୱତ ବହି କିଣୁଛନ୍ତି, ଆପଣଙ୍କର ଅପକମିଂ ଏକ୍ଜାମ୍ରେ ମଧ୍ୟ ମାନେ କାମରେ ଲାଗିବ, ଯେଉଁଟାକି CGL exam ରହୁଛି ଆପଣଙ୍କର OSSC ତରଫରୁ, ସେଥିରେ ମଧ୍ୟ ଏସବୁ ରହୁଛି। ଭାଷ୍ଟ ସିଲାବସ୍ ରହୁଛି ଓଡ଼ିଆର। ଓକେ, ସେଥିପାଇଁ ମଧ୍ୟ ରହିବ। ତ ଅଲ୍ ଇନ୍ ୱାନ୍ କହିଲେ ଓଡ଼ିଆ ସାରସ୍ୱତକୁ ବୁଝେ, ଠିକ୍ ଅଛି। ତ ଆପଣଙ୍କର ଦେଖନ୍ତୁ, ଛନ୍ଦ, ଲୋକବାଣୀ, ରୂଢ଼ି ପ୍ରୟୋଗ ଏଠି ତଳେ ଅଛି, ଅଳଙ୍କାର, ଏସବୁ ମଧ୍ୟ ଆପଣଙ୍କର ବାକ୍ୟ ରୂପାନ୍ତର, ଏସବୁ ଚିହ୍ନ, ତାପରେ ବିରାମ ଚିହ୍ନ ଆପଣଙ୍କର ଗୋଟେ ଅଛି OSSC POରେ, ସବୁ ଏଥିରେ କଭର ହେଇଯିବ। ଅଲ୍ ଇନ୍ ୱାନ୍ ମୁଁ କହିଲି ବା, ଏଥିରେ ଆପଣଙ୍କର ସବୁ କଭର ହେଇଯିବ, ଠିକ୍ ଅଛି। ଆଉ ଗୋଟେ ବେଷ୍ଟ ବୁକ୍ କହିବି, ଯେଉଁଟାକି ଆପଣଙ୍କର ସବଜେକ୍ଟିଭ ୱିଥ୍ ଅବଜେକ୍ଟିଭ ମଧ୍ୟ ରହିବ। ଓକେ, ଏଇଟା ତ ଗୋଟେ ଗଲା ସାରସ୍ୱତ। ଆଉ ଗୋଟେ ବୁକ୍ସ ଅଛି, ମୁଁ କହୁଛି ରୁହନ୍ତୁ। ଓଡ଼ିଆ ବ୍ୟାକରଣ ବାଇ PK Swain. ତ ଏଥିରେ କ'ଣ ରହୁଛି ଆପଣଙ୍କର? ସବଜେକ୍ଟିଭ ରହୁଛି ଆଉ ଅବଜେକ୍ଟିଭ ରହୁଛି, ଆଉ ୱିଥ୍ 15 ପ୍ରାକ୍ଟିସ୍ ସେଟ୍ସ ମଧ୍ୟ ରହୁଛି। ଓକେ, ତ ଦେଖନ୍ତୁ, ଆପଣଙ୍କ ସବଜେକ୍ଟିଭ ଦେଲା, ତାପରେ ଅବଜେକ୍ଟିଭ କୋଶ୍ଚିନ୍ କିଛି ଦେବ, ତାର ଆନ୍ସର ମଧ୍ୟ ଦେବ। ସୋ 7000+ ଆପଣଙ୍କର ରହୁଛି କ'ଣ MCQ with answer ମଧ୍ୟ ରହୁଛି। ତ ଏଇଟା ଆପଣ କିଣିପାରିବେ ପ୍ରାକ୍ଟିସ୍ କରିବା ପାଇଁ। ଦେଖନ୍ତୁ, ମୁଁ ତା କଣ୍ଟେଣ୍ଟ ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ। ଆର ବି ସେଇ କଣ୍ଟେଣ୍ଟ ରହୁଛି: ଭାଷା, ଧ୍ୱନି, ଲିପି, ବର୍ଣ୍ଣ, ମାତ୍ରା, ଫଳା, ତାପରେ ଲିଙ୍ଗ, ବଚନ, ପୁରୁଷ, ପଦ, ପ୍ରକରଣ ଯେଉଁ ରହୁଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, କାଳ, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ସବୁ ଜିନିଷ ଅଛି ଏଠି। ଉପସର୍ଗ, କାରକ, ବିଭକ୍ତି, ବାକ୍ୟ ବିଚାର, ବିପରୀତ ଶବ୍ଦ, ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ରୂଢ଼ି, ଲୋକବାଣୀ, ସବୁ ଜିନିଷ ଆପଣଙ୍କର ଏଇ ବହିରେ ଆପଣ ପାଇଯିବେ। ତାପରେ ଆପଣଙ୍କର ମେନ୍ ଜିନିଷ ହେଉଛି ଇଂଲିଶ ଅନୁବାଦ ଯେଉଁ ରହୁଛି, ଓଡ଼ିଆ ଅନୁବାଦ, ଏଇଟା ମଧ୍ୟ ଆପଣଙ୍କର ସିଲାବସରେ ମେନସନ୍ ଅଛି। ଓକେ, ଇଂରାଜୀରୁ ଓଡ଼ିଆ, ଓଡ଼ିଆରୁ ଇଂରାଜୀ। ଓକେ, ଏସବୁ ଜିନିଷ ଆପଣଙ୍କର ଆସିଯାଉଛି। ଅଭ୍ୟାସମୂଳକ ପ୍ରଶ୍ନ ମଧ୍ୟ 10ଟି ସେଟ୍ର ଉତ୍ତର ମଧ୍ୟ ରହିଯାଉଛି। ଓକେ, ତ ଏ ବହିଟାକୁ ମୁଁ କହିବି ଆପଣ ପ୍ରିଫର୍ କରିପାରିବେ, ଯଦି ଆପଣ ବେଶୀ MCQ practice କରିବାକୁ ଚାହୁଁଛନ୍ତି ଓଡ଼ିଆ ଗ୍ରାମାରର। ଓକେ, ତ ଦୁଇଟା ବହି ରହିଲା ଆପଣଙ୍କର ଓଡ଼ିଆ ଗ୍ରାମାର ପାଇଁ, ଗୋଟେ ହେଉଛି ସାରସ୍ୱତ, ଆଉ ଗୋଟେ ରହୁଛି PK ସ୍ୱାଇଁଙ୍କର ଓଡ଼ିଆ ବ୍ୟାକରଣ। ଓକେ, ତାପରେ ଦେଖିବା ନେକ୍ସଟ। ସୋ ପିଲାମାନେ, ଜେନେରାଲ ନଲେଜକୁ ଯଦି ଆମେ କଭର କରିବାକୁ ଚାହିଁବା, ଲୁସେଣ୍ଟ ପବ୍ଲିକେସନର ଗୋଟେ ସବଜେକ୍ଟିଭ ଟାଇପ୍ର ଆସୁଛି, ଆଉ ଗୋଟେ ଅବଜେକ୍ଟିଭ ଟାଇପ୍ର ଆସୁଛି। ଓକେ, ତ ସବଜେକ୍ଟିଭ ଟାଇପ୍ରେ କ'ଣ ରହୁଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି କଣ୍ଟେଣ୍ଟ ତାର ରହୁଛି ଆପଣଙ୍କର ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି, ଯାହା ବି ଇଣ୍ଡିଆନର ରହୁଛି। Okay, medieval history, modern history ରହିଲା। ତାପରେ ୱାର୍ଲଡର ହିଷ୍ଟ୍ରି ମଧ୍ୟ ରହୁଛି। ଓକେ, ଆନ୍ସିଏଣ୍ଟ, ମେଡିଭାଲ ଆଉ ଆପଣଙ୍କର ମଡ଼ର୍ଣ୍ଣ। ତାପରେ ଆପଣଙ୍କର ଜିଓଗ୍ରାଫି ରହୁଛି, ଇଣ୍ଡିଆନ୍ ଜିଓଗ୍ରାଫି ରହିବ, ୱାର୍ଲଡ ଜିଓଗ୍ରାଫି ମଧ୍ୟ ରହିବ। ଓକେ, ତାପରେ Indian polity and constitution related ଯାହା ବି ଜିନିଷ ଅଛି ଆପଣଙ୍କର ସବୁ କଭର ଅପ୍ ହେଇଯାଇଛି। ଓକେ, ତ ଦେଖନ୍ତୁ, ଆପଣ ଅବଜେକ୍ଟିଭ ଟାଇପ୍ କିଣିଲେ ଆପଣ କ'ଣ କରିବେ ନା MCQ ବହୁତ ସାରା ଦେଇଛି ଅବଜେକ୍ଟିଭ ଟାଇପ୍ ବୁକ୍ସରେ, ଯେଉଁଟା ଲୁସେଣ୍ଟ ପବ୍ଲିକେସନ୍ ମୁଁ କହୁଛି। ଓକେ, ଜିକେ ପାଇଁ। ଆଉ ସବଜେକ୍ଟିଭ କିଣିଲେ ଆପଣ ସବଜେକ୍ଟ ୱାଇଜ୍ ଆପଣ ପଢ଼ିପାରିବେ। ତ ବେଟର୍ ହେବ ଆପଣ ସବଜେକ୍ଟିଭ କିଣିକି ମଧ୍ୟ ଅବଜେକ୍ଟିଭ କିଣିପାରିବେ, ସୋ that ଆପଣ ଥିଓରି ଫାଷ୍ଟ ଜାଣନ୍ତୁ, ଗୋଟେ ଗୋଟେ ରିଡ଼ିଂ ମାରିଦିଅନ୍ତୁ, ତାପରେ ଆପଣ ଅବଜେକ୍ଟିଭକୁ ସ୍କିପ୍ କରିବେ। ଓକେ, ତ ଏଇଟା ରହିଲା ଆପଣଙ୍କର ଜିକେ। ତାପରେ ଆଉ ଗୋଟେ ପାର୍ଟ ରହୁଛି ଓଡ଼ିଆ GK। Odia GK, okay, Odia GK best ରହିବ ଆପଣଙ୍କର ଗୋଟେ ବୁକ୍ସ ଅଛି ଆରିହାଣ୍ଟ ପବ୍ଲିକେସନର ନୋ your state. Okay, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ପିଲାମାନେ, ଆରିହାଣ୍ଟ ପବ୍ଲିକେସନର ଗୋଟେ ନୋ your state କରିକି ଗୋଟେ ବୁକ୍ ରହୁଛି, ଯେଉଁଟାକି ଆପଣଙ୍କର ଅଲରେଡ଼ି ସେ ମେନସନ୍ କରିଛି ଏଠି OSSC, OPSC ଯାହା ବି ଓଡ଼ିଶାର ଏକ୍ଜାମ୍ ରହୁଛି, ତା ଭିତରୁ ଆପଣଙ୍କର ଏଇଥିରେ ଆପଣଙ୍କର କଭର ହେଇଯିବ। ଓକେ, ତ ବହୁତ ସାରା ମନ୍ଦିରକୁ ନେଇକି, ବହୁତ ସାରା ଆପଣଙ୍କର ଜିଲ୍ଲା ୱାଇଜ୍ ସବୁ ଜିଲ୍ଲାରେ କେଉଁ ଜିଲ୍ଲାରେ କ'ଣ ଅଛି, କେଉଁଠି ଆପଣଙ୍କର ନ୍ୟାସନାଲ୍ ପାର୍କ ଅଛି, କେଉଁଠି ଆପଣଙ୍କର ହଟ୍ ସ୍ପ୍ରିଙ୍ଗ ଅଛି, ସବୁ ଜିନିଷ ଏଥିରେ କଭର ହେଇଛି। ଓକେ, ତ ଆପଣଙ୍କର ଯାହା ବି ହିଷ୍ଟ୍ରି ରହିଛି, ଓଡ଼ିଶାର ହିଷ୍ଟ୍ରି ବି ଯାହା ରହିଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଆପଣଙ୍କର ଗଭର୍ଣ୍ଣର ରୁହନ୍ତୁ, ସବୁ ରିଲେଟେଡ଼ ପୁରା କଭର ଅପ୍ ହେଇଛି। ଓକେ, ତ ଇଏ ଥିଲା ଆପଣଙ୍କର ଜିକେ। ତାପରେ କରେଣ୍ଟ ଆଫେୟାର ଯଦି ଦେଖିବା ଆମେ, କରେଣ୍ଟ ଆଫେୟାର ଓଡ଼ିଶାରୁ ମଧ୍ୟ ପଡ଼ୁଛି ଆଉ ଆପଣଙ୍କର ଇଣ୍ଡିଆନ୍ ପଡ଼ୁଛି, ୱାର୍ଲଡର ମଧ୍ୟ ପଡ଼ୁଛି। ତ ଦେଖନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାରକୁ ଯଦି ଆପଣ କଭର କରିବାକୁ ଚାହୁଁଛନ୍ତି, ଡେଲି ଆପଣ ସମ୍ବାଦ ହେଉ, ସମାଜ ହେଉ, ନ୍ୟୁଜ୍ ପେପର ଟିକେ ଦେଖନ୍ତୁ। ଦ୍ୱିତୀୟ ଜିନିଷ, ଆପଣ ଟିକେ ନ୍ୟୁଜ୍ ଦେଖନ୍ତୁ, ଓଡ଼ିଆ OTV ହେଉ କିମ୍ବା ଆପଣ କନକ ନ୍ୟୁଜ୍ ହେଉ, ଯାହା ବି ଆପଣ ପ୍ରିଫର କରୁଛନ୍ତି, ଟିକେ ଟିକେ ନ୍ୟୁଜ୍ ସହିତ ରିଲେଟେଡ଼ ଟିକେ ଦେଖନ୍ତୁ, ଠିକ୍ ଅଛି। ତାପରେ ଆପଣ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ଆପଣଙ୍କର ଟ୍ୱିଟର ଆକାଉଣ୍ଟ, ଓକେ, CMO Odisha କରି ଗୋଟେ ଅଛି ଗୋଟେ ଟ୍ୱିଟର ଆକାଉଣ୍ଟ, ନବୀନ ପଟ୍ଟନାୟକ କରି ଗୋଟେ ଟ୍ୱିଟର ଆକାଉଣ୍ଟ ଅଛି, ସେଇଟାକୁ ଫଲୋ କରିଦିଅନ୍ତୁ। କାହିଁକିନା ନବୀନ ପଟ୍ଟନାୟକ ଯାହା ବି ଆଡ଼୍ କରିବେ ଆପଣଙ୍କର ଟ୍ୱିଟର ଆକାଉଣ୍ଟରେ, ସେଇଟା ହେଇଯିବ କରେଣ୍ଟ ଆଫେୟାର, ଠିକ୍ ଅଛି। ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେଉଁମାନେ ଶୁଣୁଛନ୍ତି ଏପର୍ଯ୍ୟନ୍ତ, ସେମାନେ ନିହାତି ଭାବେ ଲକି ପିଲା। ଏଇ ଜିନିଷଟା ଆପଣଙ୍କୁ ମୁଁ ଏବେ କହୁଛି, ତ ଆପଣ ଏଇଟାକୁ ପ୍ରିଫର କରିପାରିବେ। ଆଉ ନ୍ୟୁଜ୍ ଟିକେ ଟିକେ ଦେଖନ୍ତୁ। ଓକେ, ଓଡ଼ିଆ ଆପଣଙ୍କର କଭର ହେଇଯିବ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଇଣ୍ଡିଆନ୍ କରେଣ୍ଟ ଆଫେୟାର ଯାହା ବି ରହୁଛି କିମ୍ବା ୱାର୍ଲଡ କରେଣ୍ଟ ଆଫେୟାର ରହୁଛି, ସେଟାକୁ ଆପଣ ବହୁତ ସାରା ୱେବସାଇଟ୍ ଅଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ। ରବି ଆଦିତି ଗୋଟେ ରହୁଛି ଆପଣଙ୍କର, ତାପରେ ଇଣ୍ଡୋଲଗସ୍ ରହୁଛି, ପରଚମ କ୍ଲାସେସ୍ ରହୁଛି, ଏସବୁ ଆପଣ ୱେବସାଇଟ୍ ସବୁ ଟ୍ରେଡ଼ମାର୍କ ୱେବସାଇଟ୍, ଏଥିରୁ ମଧ୍ୟ ଆପଣ କରେଣ୍ଟ ଆଫେୟାରକୁ କଭର କରିପାରିବେ। ଓକେ, ତ ଲାଷ୍ଟ 6 ମନ୍ଥ 7 ମନ୍ଥ ଭିତରର କରେଣ୍ଟ ଆଫେୟାର ଆପଣଙ୍କର ଆସିଯିବ। ଓକେ, ତ ଏଥିରେ ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ, ଠିକ୍ ଅଛି। ତାପରେ ଆପଣଙ୍କର ରହିବ କମ୍ପ୍ୟୁଟର। ତ ଚାଲନ୍ତୁ କମ୍ପ୍ୟୁଟରର କ'ଣ ରହିଛି ଦେଖିନେବା।
ତ ପିଲାମାନେ ଦେଖିପାରୁଥିବେ, କମ୍ପ୍ୟୁଟର ଆୱାରନେସ୍ କରିକି ଗୋଟେ ବହି ଅଛି ଆରିହାନ୍ତ ପବ୍ଲିକେସନର। ଓକେ, ଆରିହାନ୍ତ ପବ୍ଲିକେସନର କମ୍ପ୍ୟୁଟର କରି ଗୋଟେ ଆୱାରନେସ୍ କରି ଗୋଟେ ବହି ଅଛି, ଯେଉଁଥିରେ କି ଆପଣଙ୍କର ଥିଓରି କୋଶ୍ଚିନ୍ ଦେବ, ଚାପ୍ଟର ୱାଇଜ୍ ଆପଣଙ୍କର କୋଶ୍ଚିନ୍ ବ୍ୟାଙ୍କ ସେ ଦେଉଛି। ଓକେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ସେ ଦେଉଛି, 5 ପ୍ରାକ୍ଟିସ୍ ସେଟ୍ସ ମଧ୍ୟ ଦେଉଛି। ମାତ୍ର 120-25 ଟଙ୍କା ଭିତରେ ପଡ଼ିବ ଏ ବହିଟା। ତ ଆପଣ ଏଇ ବହିଟାକୁ କିଣିପାରିବେ ଆଜ୍ ଏ ଗୋଟେ ଟ୍ରେଡ଼ମାର୍କ ବହି OSSSC PEO ପାଇଁ। ଓକେ, ତ ମୁଁ ତାକୁ ଦେଖାଇ ଦେଉଛି ଆପଣଙ୍କୁ, ଯାହା ବି ତାର କଣ୍ଟେଣ୍ଟ ରହୁଛି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଟୁ କମ୍ପ୍ୟୁଟର, ତାମାନେ ଆପଣଙ୍କର ଯେଉଁ ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହିଲା, first generation, second generation, computer architecture, computer hardware, computer memory, data representation, ଆପଣଙ୍କର ଅପରେଟିଂ ସିଷ୍ଟମ୍ ରହିଲା, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ରହିଲା। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଏଥିରୁ କ'ଣ ଏକ୍ସେଲ୍ ଆସୁଛି ଆପଣଙ୍କର, ଏକ୍ସେଲ୍, ୱାର୍ଡ଼, ଓକେ, ଆଉ PPT, ଆଉ ତାପରେ ଆମର କ'ଣ ରହୁଛି Access, MS Access, database management system ଏଠି ଅଛି। ଦେଖନ୍ତୁ, ସବୁ ଜିନିଷ ଆପଣଙ୍କର କଭର ହେଇଯାଉଛି ଏଥିରେ। ଓକେ, କମ୍ପ୍ୟୁଟର ସିକ୍ୟୁରିଟିରୁ କୋଶ୍ଚିନ୍ ଆସୁଛି, ଇଣ୍ଟରନେଟ୍ ଆଣ୍ଡ ସର୍ଭିସରୁ ଅଛି ମଧ୍ୟ। ଓକେ, ସବୁ ଜିନିଷ ଏଠି କଭର ହେଇଯିବ ଆପଣଙ୍କର କମ୍ପ୍ୟୁଟରର ପାଖାପାଖି। ତ ଏଇଟା ହେଉଛି ବେଷ୍ଟ ବୁକ୍, ଚଟି ବୁକ୍ ରହୁଛି, 100 ପାଖାପାଖି 200 ପେଜ୍ର ରହୁଛି। ଓକେ, ଏଇଟାକୁ ଆପଣ ପ୍ରିଫର କରିପାରିବେ OSSSC PEO ପାଇଁ। ଓକେ, ତାପରେ ରହିଲା ଆପଣଙ୍କର ଲାଷ୍ଟ ଆଣ୍ଡ ଫାଇନାଲ୍ ହେଉଛି ମ୍ୟାଥମେଟିକ୍ସ। ଚାଲନ୍ତୁ ଦେଖିନେବା ମ୍ୟାଥମେଟିକ୍ସ ପାଇଁ କେଉଁ ବହି ଆପଣ ପ୍ରିଫର କରିବେ। ମାନେ ଦେଖିପାରୁଥିବେ Quantitative Aptitude, S Chand. Okay, publisher ହେଉଛି S Chand, doctor R S Agarwal. ଏଇଟା ଆପଣ ଶୁଣିଥିବେ ମଧ୍ୟ। ବହୁତ ସାରା କୋଶ୍ଚିନ୍ ଏଥିରେ ଅଛି। ଆପଣ simple interest, compound interest, LCM, HCF, square, square root, cube, cube root, ଆପଣଙ୍କର ପ୍ରପୋର୍ସନ୍, ରେସିଓ ପ୍ରପୋର୍ସନ୍, ସବୁ ଜିନିଷ ଏଥିରେ କଭର ହେଇକି ଅଛି। ଆପଣ ଯେତିକି ଦରକାର ସେତିକି ପଢ଼ନ୍ତୁ, କିନ୍ତୁ ଏଇଟା ବେଷ୍ଟ ବୁକ୍ ରହିବ ଆପଣଙ୍କର ପ୍ରାକ୍ଟିସ୍ ପାଇଁ। ଆପଣଙ୍କର କଣ୍ଟେଣ୍ଟ ରହୁଛି, ଦେଖନ୍ତୁ, ନମ୍ବର ସିଷ୍ଟମ୍ ରହୁଛି, ଆପଣଙ୍କର ପିଓରେ ପଡ଼ିବ ନମ୍ବର ସିଷ୍ଟମ୍, HCF LCM ରହୁଛି। Okay, decimal fraction, square root ଆଉ କ୍ୟୁବ୍ ରୁଟ୍, ଆଭରେଜ୍ ରହିଲା। ଓକେ, ତାପରେ ଏଜେସ୍ର ରହୁଛି ଆପଣଙ୍କର ପ୍ରୋବ୍ଲେମ୍ ଅନ୍ ଏଜେସ୍, ତାପରେ ଆପଣଙ୍କର ପ୍ରଫିଟ୍ ଲସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତାପରେ ଆପଣଙ୍କର ରେସିଓ ପ୍ରପୋର୍ସନ୍ ରହୁଛି, ଓକେ, ପାର୍ଟନରସିପ୍ ରହୁଛି, ତାପରେ ଆପଣଙ୍କର ଟାଇମ୍ ୱାର୍କ ରହୁଛି, ଟାଇମ୍ ଡିଷ୍ଟାନ୍ସ ରହୁଛି। ତାପରେ ଆପଣଙ୍କର କ'ଣ ରହୁଛି ନା ଦେଖନ୍ତୁ, ଏଠି ଦେଖେଇ ଦେଉଛି ଟିକେ, ଗୋଟେ ସେକେଣ୍ଡ। ହଁ, ଏଠି ଦେଖନ୍ତୁ, ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଇଟା ମଧ୍ୟ ରହୁଛି। ଓକେ, ଏଇସବୁ ଜିନିଷ ଆପଣଙ୍କର ପିଓରେ କଭର ଅପ୍ ହେଇଯିବ। ଓକେ, ଏଥିରେ ଗୋଟେ ଜିନିଷ ହେଉଛି କ'ଣ କି ଏଥିରେ ଆପଣଙ୍କର ଏକ୍ସପ୍ଲାନେସନ୍ ବି ଦେଇଛି, କୋଶ୍ଚିନ୍ ୱାଇଜ୍ ଆପଣଙ୍କର ଏକ୍ସପ୍ଲେନ୍ କରିଛି କାହିଁକି ହେଇଛି, କ'ଣ ପାଇଁ ହେଇଛି, ସବୁ ଜିନିଷ ଆପଣଙ୍କର ଏଥିରେ ପାଇଯିବେ। ଓକେ, ତ ଗୋଟେ ଡେମୋ ଟାଇପ୍ର ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ କୋଶ୍ଚିନ୍ ରହିଲା, ତାର ପୁରା ଡିଟେଲ୍ ଆପଣଙ୍କୁ ଏଠି ମିଳିଯିବ, କ'ଣ ସଲ୍ୟୁସନ୍ ମିଳିଯାଉଛି। ଠିକ୍ ଅଛି, ଦେଖିପାରୁଥିବେ ଆପଣମାନେ। ଗୋଟେ ସେକେଣ୍ଡ। ହଁ, ତ ଏଇ ଗୋଟେ କୋଶ୍ଚିନ୍ ରହିଲା, 180% of dash divided by 2 ଦେଇଛି, ଇକ୍ୱାଲ୍ ଟୁ 5054। ତ ଆର ପୁରା ଟୋଟାଲ୍ ଡିଟେଲ୍ ସଲ୍ୟୁସନ୍ ସେ କାଢ଼ିକି ଦେଇଦେଇଛି। ଓକେ, ସେଇଭଳି ଭାବେ ଆପଣଙ୍କର ଯାହା ବି ରହୁଛି ଟୋଟାଲ୍ ସିଲାବସ୍ ଅନୁସାରେ ଆପଣଙ୍କର ଟୋଟାଲ୍ କଭର୍ ଅପ୍ ଏଥିରେ ହେଇଯିବ। ଓକେ, ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କଲେ most important books for PEO exam। ତ ଆଶା କରୁଛି ଏସବୁ ବୁକ୍ସ ଆପଣ କିଣିକି ରଖିପାରିବେ, ବହୁତ କମ୍ ରେଟ୍ରେ ମିଳିଯିବ ଆପଣଙ୍କୁ, ବହୁତ ମାନେ ଡିସକାଉଣ୍ଟ ବି ରହୁଛି। ବହୁତ ବଡ଼ ବଡ଼ ବୁକ୍ ଷ୍ଟୋର୍ ମଧ୍ୟ ରହିଛି। ଆପଣ କଟକ ଭୁବନେଶ୍ୱରରେ ଯଦି ରହୁଛନ୍ତି ତାହେଲେ ବେଟର୍ ହେବ, ଆପଣ ସାଙ୍ଗେ ସାଙ୍ଗେ କିଣିପାରିବେ। ଯଦି ବି ଆପଣ କଟକ ଭୁବନେଶ୍ୱରରେ ରହୁନାହାନ୍ତି, ତାହେଲେ ଆପଣ କୌଣସି ଆପଣଙ୍କର କିଏ ଚାକିରି କରିଥିବେ ଯଦି କଟକ ଭୁବନେଶ୍ୱରରେ, ତାହେଲେ ତାଙ୍କ ଦ୍ୱାରା ମଧ୍ୟ ମଗେଇ ଦେଇପାରିବେ। ଓକେ, ବହୁତ ଇଜିଲି ଏଇଟା ମିଳିଯିବ ମାର୍କେଟରେ, କିଛି ବି ଅର୍ଡ଼ର କରିବାକୁ ପଡ଼ିବନି। ଆଉ ଯଦି ବେଟର୍ ହେବ, ଆପଣ ଯଦି ଫ୍ଲିପକାର୍ଟ, ଆମାଜନ୍ ଏସବୁ ୟୁଜ୍ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ଅର୍ଡ଼ର କରିପାରିବେ। ଓକେ, ବହୁତ ଡିସକାଉଣ୍ଟ ମଧ୍ୟ ରହୁଛି, ଆପଣଙ୍କ ଘରେ ଆଣିକି ସେ ଦେଇଦେବେ। ଓକେ, କ'ଣ 10-15 ଟଙ୍କା ଏକ୍ସଟ୍ରା ଯଦି ପଡ଼ିପାରେ, ନହେଲେ ଆପଣଙ୍କ ଘରେ ମଧ୍ୟ ପହଞ୍ଚିଯିବ। ଓକେ, ତ ଆଶା କରୁଛି ଆପଣ PDF ପଢ଼ିବା ସହିତ ବୁକ୍ସ ମଧ୍ୟ ପ୍ରିଫର୍ କରନ୍ତୁ, ସୋ that ଆପଣଙ୍କର ଟୋଟାଲ୍ ନଲେଜ୍ ବୁଷ୍ଟଅପ୍ ହେଇଯିବ। ଓକେ, ତ all the best for PEO exam ସମସ୍ତ ଆସ୍ପାରେଣ୍ଟକୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।